ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛି। ରାଜ୍ୟବାସୀ, ରାଜ୍ୟର ଛାତ୍ରଛାତ୍ରୀମାନେ କିଛି ଆଶା ବିଶ୍ୱାସ ସରକାର ଉପରେ ରଖିଥିଲେ। କିନ୍ତୁ ଆପଣ ଦେଖିଥିବେ, 4 ମାସର, 4ରୁ 5 ମାସ ସରକାର ହେଇଛି, ଆଡମିସନଠୁ ନେଇ ପରୀକ୍ଷା ପର୍ଯ୍ୟନ୍ତ, ପରୀକ୍ଷାରୁ ନେଇ ନିଯୁକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅସ୍ୱଚ୍ଛ ବୋଲି ପ୍ରମାଣିତ ହେଉଛି, ଦୁର୍ନୀତି ହେଉଛି ବୋଲି ପ୍ରମାଣିତ ହେଉଛି। ଭୁଲ କରିଛନ୍ତି ମାନୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ଯୁବକମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେ ଭୁଲକୁ ଠିକ କରିପାରୁନାହାନ୍ତି। ଆପଣ ଉତ୍କଳ ୟୁନିଭର୍ସିଟିରେ ଆଡମିସନ ଅନିୟମିତତା ଘଟଣା ଜାଣିଥିବେ। ମାନୁଛନ୍ତି ଆଡମିସନ ଅନିୟମିତତା ହେଇଛି, କିନ୍ତୁ ତାକୁ ତାପରେ ଆକ୍ସନ ନେଇପାରୁନାହାନ୍ତି କି ଆଡମିସନ ପିଲାର ଭବିଷ୍ୟତକୁ ଠିକ କରିପାରୁନାହାନ୍ତି କି ସେ ପିଲା କେମିତି ଆଡମିସନ ପାଇବ ତାର ପଦକ୍ଷେପ ନେଇପାରୁନାହାନ୍ତି। ସେଇଭଳି ଭାବରେ ଆପଣ ଦେଖିଥିବେ, ଏ ରାଜ୍ୟରେ ଆର୍ଆଇ ଏଆର୍ଆଇ ଅଭିନୟ ପରୀକ୍ଷାରେ ଯେଉଁଭଳି ଭାବରେ ଅନିୟମିତତା ହେଇଛି, ପରୀକ୍ଷା ପରିଚାଳନାରେ ଭୁଲ ହେଇଛି, ପରିଚାଳନା କରିପାରିନାହାନ୍ତି, ଦୁର୍ନୀତିର ବାସ୍ନା ଆସୁଛି। ମନ୍ତ୍ରୀ ମାନୁଛନ୍ତି କି ଏ ଯୋଉ ପରୀକ୍ଷାର ପ୍ରକ୍ରିୟା ହେଉଛି ଅସ୍ୱଚ୍ଛ, ଏତେ ସ୍ୱଚ୍ଛତା ନାହିଁ। କିନ୍ତୁ ଆଜି ଯାଏ ଦୀର୍ଘ ମାସ ହେଲା ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ ଆନ୍ଦୋଳନ କରୁଛନ୍ତି, ଚିତ୍କାର କରୁଛନ୍ତି, ଲାଠିମାର ଖାଉଛନ୍ତି, କିନ୍ତୁ ସରକାର ଚିନ୍ତା ନାହିଁ ଏ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ। ପରୀକ୍ଷା କ୍ୟାନସଲ କରି ରିଏକ୍ଜାମ କରିବା ପାଇଁ ତାଙ୍କର ସାହସ ନାହିଁ। କେବଳ ନିଜର ସ୍ୱାର୍ଥ ହାସଲ କରିବା କି କିଛି ସ୍ୱାର୍ଥ ପାଇଁ ଆଜି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର